ଫାଷ୍ଟ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଏବେ ଟାଇମ୍ ଆସିକିନା 8ଟା ହେଇଗଲାଣି। ତ ସବୁ କାମ ସାରିକି ସାହୁନକୁ ଖୁଆଇକି, ଶେଖରକୁ ଖୁଆଇକି, ବାବୁ ବି ସ୍କୁଲ ପଳେଇଲେ। ତ ଯେହେତୁ କାଲି ଗୁରୁବାର, ତ ଆଜି ବୁଧବାର ନା, ମୋ ଘର ପୋଛାଟା ନା ଛିଣ୍ଡି ଯାଇଛି ଆଉ ଭାଇନାଙ୍କର ଆଣିବାକୁ ବି ମନେ ନାହିଁ। ମୁଁ ଯାଉଛି ଘର ଦ୍ୱାର ଗୁଡ଼ାକ ମାନେ ହାତରେ ପୋଛିବି ବୋଲିକା। ଏପଟ ପୋଛା ହେଇନି, ସେପଟ ପୋଛା ହେଇନି। ଆଜି ଯେହେତୁ ମାଣ ଧୁଆ ହେବ, ଏଇନା ସକାଳୁ ବି ପୋଛିବାକୁ ପଡ଼ିବ। ତ ଯେହେତୁ ଘର ପୋଛା କହିବାକୁ ମନେ ହିଁ ନାହିଁ, ତ ଯାଉଛି ବି ପୋଛା ପୋଛି କରିଦେବି। କରିସାରିଲା ପରେ ଆମେମାନେ କଥା ହେବା। ଚାଲନ୍ତୁ ଯିବା, ଏବେ ଘର ପୋଛିଦେବା। ତ ଏତକ ଏଇନା ପୋଛିଲାକୁ ଏଇନା ଯୁଗେ ଲାଗିବ। ତ ନାନୀ ବି ନାହାନ୍ତି, ନାନୀ କୁଆଡ଼େ ଟିକେ ଯାଇଛନ୍ତି, ଠିକ୍ ସେ ମୁଁ ଜାଣିନି। ତ ପୋଛି ଦେଇକି ଆମେମାନେ କଥା। ତ ଆମର ମାଣବସା ପାଇଁ ଫୁଲ ପୁରା ରେଡ଼ି। ପାଣି ପାଇଁ ଟିକେ ପଠେଇଛି, ବିରି ଚାଉଳ ପତ୍ର ଦେଇଛନ୍ତି ମା। ତ ମା ଆସିଲେ ଏବେ ଦିଅଁ ଧୋଇବାକୁ ଠାକୁରଙ୍କୁ। ଆମର ଭାତ ବସିନି କି କିଛି କାମ ଆଜି ହେଇନି। ଆଜି ଝିନଝଟର କାମକୁ। ତ ଆପଣମାନଙ୍କୁ ଯେମିତି ଦେଖାଉଥିଲି, ମା ମାଣ ଧୋଉଥିଲେ। ତ ଧୋଇକି ମୁଁ ଆସିଲି ହେରି। ତ ଭାତ ବସେଇ ଦେଇଛି ଚୁଲିରେ, ତା ସହିତ ଉପମା। କାଲି ରାତିରେ ନା ନାନୀଙ୍କର ମୋର ଖାଇଲୁନି, ଉପମା ତରକାରୀ ଯେଉଁ ବନେଇଥିଲୁ। ତ ରୁଟି ଅଳ୍ପ ସରିଯାଇଛି ଆଉ ଏଠି ଉପମା ବନେଇ ଦେଇଛି। ତରକାରୀ ଗୁଡ଼ା ଥୁଆ, ତାକୁ ଟିକେ ଗରମ କରିଦେବି। ତ ମା ଆମର ଏଠି ଜଗିକି ବସିଛନ୍ତି। ମା, ଚାଲୁନ ଖାଇବ ଉପମା ତରକାରୀ। ତ ଏଠି ମାଣ ଧାନ ପାଇଁ ଧାନ।
ମାଣ ଶୁଖେଇକି ଥୋଇ ସାରିଲେଣି।
ଆମର ସକାଳ 4ଟା ବେଳକୁ ସବୁ ସରିଲାଣି। 4ଟା ହେଲା ବେଳକୁ ସବୁ ସରିଲାଣି। ପିଠାପଣା ସବୁ ଆମେ ସବୁ ସାଙ୍ଗେ ସାଙ୍ଗେ କଲୁ। ନାଇଁ, ମାନେ ରାତିରୁ ରାତି 4ଟା ହେଲା ବେଳକୁ ଆମର ସବୁ ସରିଲାଣି।
ଅଳ୍ପ ଖାଲି ଟିକେ ସୁଜି ବନା ହବ, ଚାରିଟା ପୂଜା କରିବା।
ଦେଖ ମୋ ପୁଅକୁ, ସେ ଗାଧେଇକି ଏଠି ବସିଛି।
ଖରା କୁହ। କ୍ଷୀର ପାଖେ ଦେଖିବା।
ତ ଆଜି ହେଲା ମାଣବସାର ପୂର୍ବ ଦିନ, ମାନେ ମାଣ ଧୁଆର ଦିନ ଆଜି। ତ ସେଥିପାଇଁ ମା ସବୁ ଏଇଠି କ'ଣ ଧୁଆ ଧୁଇ ସବୁ କରୁଛନ୍ତି ବିରି ହେରିକା। ଆଉ ଏଇଠି ବାଇନଟି ମୋର ଭାତ ଖାଉଛି, ଆଉ ଭାଇନା ବି ଏଇଠି ଭାତ ଖାଉଛନ୍ତି। ଆଉ ବାକି ରଶ୍ମିତା ଆପଣମାନଙ୍କୁ ଦିନ ଜାଗାରେ କ'ଣ କେମିତି କାମ କରିବ, କ'ଣ କରିବ, ସବୁ ଆପଣମାନଙ୍କୁ ସେ ତାର ବ୍ଲଗ୍ରେ ନିହାତି ସେୟାର କରିବ। ତ ମାଣବସାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ।
ଆଉ କ'ଣ କହିବି? ମୋ ମୁହଁ ବି ଆପଣମାନେ ଦେଖିଲେ।
ସିଏ ଅଟୋରେ ଯିବ।
ଆସ ଏଠିକି ଶେଖର, ଭିଡ଼ିଓ କରୁଛ, ସେ ଭିଡ଼ିଓ ବନଉଛି।
ସେ ଜାଣିଛି ଆମର ଭିଡ଼ିଓ ହେଉଛି।
ସେ ତାପରେ କରିବେ।
ଡାକି ଗଲ ମାଗୁ।
ଆମ ଗାଈର ପାଣି।
ନେଇଯିବି କି ଏଇଟା?
ଚାବି ନାହିଁ।
ମୁଁ ଚାବି ଆଣୁଛି, ନେଇଯାଉଛି ଏଇ ଚାବି।
ହଁ, ଆସିବ ଆଉ ଆସିବ ନା।
ନେଇଯିବି।
ନେଇ ନେଇ ପାଟେନା।
ପାଟେନା ବି।
ମୁଁ ଗାଈ ଏଇଠି।
ଆଇଲ ତ, ଖାଇଲନି ପିଇଲନି କାହିଁକି?
ମୁଁ ଯାଉଛି ଗାଈ।
ସିଆଡ଼େ ଯେ ଗଡ଼ ବାନ୍ଧୁଥିଲା, ସିଆଡ଼େ ପଳେଇଥାନ୍ତା, ଆଇଲା କାହିଁକି?
ହଁ, ଆସୁ।
ସିଏ ଅଟୋରେ ଯିବ, ସିଏ ବାଇକରେ ଯିବନି।
ମାମୁଁ ଆଣିକି ଆସିବ।
ଏବେ ଟାଇମ୍ ଆସିକି 11:30 ହେଇଗଲାଣି। କଲରା ଆଳୁ ଭଜା ତ ସାଧା ଡାଲି, ଆଳୁ ସିଝା, ଶେଖରର ସିଝା। ସକାଳେ ଯେଉଁ ଉପମା ବନେଇଥିଲି, ଉପମା ତ ପୋଇ ରାଇ। ଏ ଚକୁଳି ପାଇଁ ହେଇଗଲା, ଚକୁଳି ପାଇଁ, ବରା ପାଇଁ। ଆଜ୍ଞା।
ଇଆଡ଼େ ସିଆଡ଼େ ପଳେଇବ।
ନା ନା।